ଦାରିଦ୍ର୍ୟ ସୀମାରେଖା ତଳେ ଅନେକ ଲୋକଙ୍କ ଜୀବନ ଆରମ୍ଭ ହେଉଛି ଏବଂ ସେହି ଜୀବନ ସାରା ଦୁଃଖ ଦୁର୍ଦ୍ଦଶା ହିଁ ବିତିଯାଉଛି। କିଏ ଗଛ ତଳେ ଆସରା ନେଇ ଜୀବନ ବିତାଉଥିବା ବେଳେ କିଏ ଭଙ୍ଗା ଦଦରା, ଫଟା ପଲିଥିନ୍ ତଳେ ବିତୁଛି ଏବେ ମଧ୍ୟ ଅନେକଙ୍କ ଜୀବନ। ଦୈବ ଦାଉ ସାଜିଥିଲା ବେଳେ ଏହି ପରିବାରକୁ ସରକାର ମଧ୍ୟ ଏମାନଙ୍କ ପାଇଁ ଏବେ ଦାଉ ସାଜିଛନ୍ତି। ଏପରି କିଛି ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲାର ପାତ୍ରପୁର ବ୍ଲକରେ। ଆସନ୍ତୁ ଦେଖିବା ଏହି ରିପୋର୍ଟ। ଗୋଟିଏ ପଟେ ସରକାର ଗରିବ ଲୋକଙ୍କ ପାଇଁ ବିଭିନ୍ନ ଯୋଜନା ପ୍ରଣୟନ କରୁଛନ୍ତି, କିନ୍ତୁ ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ ଯୋଜନା। ଯୋଜନା କେବଳ ସରକାରୀ ଅଧିକାରୀଙ୍କ ନିକଟରେ ବଡ଼ ବଡ଼ ହୋର୍ଡିଂ ହିଁ ଅଟକି ରହିଥିଲା ପରି ଅନୁଭବ ହେଉଛି। ଦାରିଦ୍ର୍ୟ ସୀମାରେଖା ତଳେ ଅନେକ ଲୋକଙ୍କ ଜୀବନ ଆରମ୍ଭ ହେଉଛି ଏବଂ ସେହି ଜୀବନ ସାରା ଦୁଃଖ ଦୁର୍ଦ୍ଦଶା ହିଁ ବିତିଯାଉଛି। କିଏ ଗଛ ତଳେ ଆସରା ନେଇ ଜୀବନ ବିତାଉଥିବା ବେଳେ କିଏ ଭଙ୍ଗା ଦଦରା, ଫଟା ପଲିଥିନ୍ ତଳେ ବିତୁଛି ଏବେ ମଧ୍ୟ ଅନେକଙ୍କ ଜୀବନ। ଦୈବ ଦାଉ ସାଜିଥିଲା ବେଳେ ଏହି ପରିବାରକୁ ସରକାର ମଧ୍ୟ ଏମାନଙ୍କ ପାଇଁ ଏବେ ଦାଉ ସାଜିଛନ୍ତି। ଏପରି କଥା ଆମେ କହୁନାହୁଁ, ଏହି ଚିତ୍ର ହିଁ ସ୍ପଷ୍ଟ ବୟାନ କରୁଛି ଏମାନଙ୍କ ନିକଟରେ ଯୋଜନା କେତେ ପହଞ୍ଚି। ଏ ହେଉଛି ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ଅନ୍ତର୍ଗତ ମାତ୍ର ବ୍ଲକ କାର୍ଯ୍ୟାଳୟଠାରୁ 3 କିଲୋମିଟର ଦୂରରେ ଥିବା ତିନିଘରିଆ ଗ୍ରାମର ହରିଜନ ସାହିର ସନ୍ତୋଷିନୀ ନାୟକଙ୍କ କଥା। ଆଜକୁ ପ୍ରାୟ 4 ବର୍ଷ ତଳେ ପ୍ରଥମେ ସାନ ଦିଅରଙ୍କ ମୃତ୍ୟୁ ହେଲା। ତା ଗୋଟାଏ ବର୍ଷ ପରେ ତାଙ୍କ ଶ୍ୱଶୁରଙ୍କ ଦେହାନ୍ତ ହେଲା। ତାର କିଛି ଦିନ ପରେ ସନ୍ତୋଷିନୀଙ୍କର ସ୍ୱାମୀର ମଧ୍ୟ ମୃତ୍ୟୁ ହୋଇଥିଲା। ତାପରେ ଦୁର୍ଦ୍ଦଶା ଆରମ୍ଭ ହୋଇଥିଲା। ସ୍ୱାମୀ ଆଉ ଶ୍ୱଶୁର ଥିବା ସମୟରେ ଘର ସୁରୁଖୁରୁରେ ଚାଲୁଥିଲା, ରେସନ ଚାଉଳ ମଧ୍ୟ ଆସୁଥିଲା ଘରକୁ। କିନ୍ତୁ ତାଙ୍କ ମୃତ୍ୟୁ ପରେ ରେସନ ଚାଉଳ ମଧ୍ୟ ବନ୍ଦ ହୋଇଗଲା। ତାକୁ ନେଇ ବାରମ୍ବାର ବ୍ଲକ କାର୍ଯ୍ୟାଳୟ ଦ୍ୱାରସ୍ଥ ହୋଇଥିଲେ ମଧ୍ୟ କେହି ଗୁରୁତ୍ୱ ସହ ନେଉନଥିବା କହିଛନ୍ତି। ଏପଟେ ତାଙ୍କ ଶାଶୁ କହିଛନ୍ତି କି ସରକାର ଆମ ପାଇଁ କିଛି ମଧ୍ୟ କରିଲେ ନାହିଁ। ମୁଁ ବିଧବା ଭତ୍ତା ପାଇଁ ମଧ୍ୟ ବାରମ୍ବାର ଆବେଦନ କରିଥିଲି, ମଧ୍ୟ କିଛି ମଧ୍ୟ ହେଲା ନାହିଁ। ଦିନକୁ ଦୁଇ ମୁଠା ଖାଇବା ମଧ୍ୟ ମିଳିଲା ନାହିଁ, ଯେଉଁଥିପାଇଁ ମୁଁ ମୋର ସାନ ପୁଅମାନଙ୍କୁ ଧରି ଦାଦନ ଖଟିବାକୁ ଚେନ୍ନାଇ ଆସିଥିବା ସେ କହିଛନ୍ତି। ଏବେ ଦେଖନ୍ତୁ ଏହି ଘରର ଦୃଶ୍ୟକୁ, କାରଣ ଏହି ଦୃଶ୍ୟ ଦେଖିକରି ଆପଣଙ୍କ ମନରେ ମଧ୍ୟ ପ୍ରଶ୍ନ ସୃଷ୍ଟି ହେଉଥିବ, ବାସ୍ତବରେ ଘର ନା ଆଉ କ'ଣ କହି। ଏହି ଆବର୍ଜନା ସ୍ଥାନକୁ ତାଙ୍କ ଘର ଭାବେ ତିଆରି କରିଛନ୍ତି ସନ୍ତୋଷିନୀ, କାରଣ ଏହି ଘର ତିଆରି ପଶୁ ପଶୁ ଛିଣ୍ଡା ପଲିଥିନ୍ ସହ ଭଙ୍ଗାରୁଜା ଘର। ଯଦି ଘର ଭିତରରୁ ଫାଟ ଦେଇ ଆପଣ ଦେଖିବେ, ଆପଣ ଦିନରେ ସୂର୍ଯ୍ୟ ସହ ରାତିରେ ସେହି ଫାଟ ଦେଇ ତାରା ଦେଖାଯିବ। ଏହି ଦୁଃଖ ବୁଝିବା ପାଇଁ ବାରମ୍ବାର ଅଧିକାରୀ ଦ୍ୱାରସ୍ଥ ହେବା ପରେ ମଧ୍ୟ କୌଣସି
ଗାଁରେ କିଛି ମିଳିନି। ବଡ଼ ମଝିଆ ପୁଅଟା ଯାଇଛି କୁଆଡ଼େ ବଜାର ବାଟ କି ସଉଦା ପତ୍ର ଆଣିବାକୁ। ଇଏ ସାନ ପୁଅଟା ଆକୁ 8 10 8 ବର୍ଷ ହେଲା, ସାଥିରେ ଧରିକି ଆଇଲି। କ'ଣ କରିବି? ଘର ନାହିଁ, ଦୁଆର ନାହିଁ, ଭଗା ଦଦରା ଘର ପଡ଼ିକି ରହିଛି। କିଏ ହେଲେ ସହଯୋଗ କଲେ ନାହିଁ ଗାଁରେ। ସେଥିପାଇଁ ଚେନ୍ନାଇ ପଳାଇଛି, କାମ ଖଟୁଛି, ଖାଉଛି। ଝୁରି ଝୁରି ବର୍ଷକୁ ମରିବ। ଆମକୁ ପେଟକୁ ଖାଇବାକୁ ମୁଠାରେ ନାହିଁ। ଗାଁରେ ପଇସା ପତ୍ର ହେଲେ ମିଳୁନି।
କୁଲି ନାଲି ମିଳିଲାନି, କ'ଣ କରିବି ବୋଇଲି ବୋଉଡ଼ାକୁ ଛାଡ଼ିକି ଆଇକି ଚେନ୍ନାଇରେ 8 ବର୍ଷର ପୁଅଟାକୁ ଆଉ ଗୋଟେ 14 ବର୍ଷର ପୁଅଟାକୁ ଧରିକି ଆଇଲି। ନମସ୍କାର ଆଜ୍ଞା। ତିନି ଘରିଆ ଆମର ଗାଁ।
ଆଣ୍ଟି ଟିକେ
ତିନି ଘରିଆ ଆମର ଗାଁ, ଲକ୍ଷ୍ମୀ ନାୟକ ମୋ ନାଁ। ପିଲାଟାକୁ ଗାଈ ମାର ଦେଇଥିଲୁ। ପିଲାଟା କେମିତି ବନ୍ଧୁକୁ ଗଲା, କଷିକି ମରିଗଲା। ତା ପଛରେ ବାପାଟା ପୁଅଟାକୁ ଝୁରି ଝୁରି ବାପା ହେଲେ ମରିଗଲେ। ଆମର ଚଳିବାକୁ ଅସୁବିଧା ହେଲା, ଖାଇବାକୁ ମୁଠାଡ଼ି ମିଳିଲାନି। କ'ଣ କରିବି ବୋଇଲି ବୋଉଡ଼ାର ବାପା ମଲା ପଛରେ ବଡ଼ ପୁଅଟା ହେଲେ ମରିଗଲା। ବଡ଼ ପୁଅଟାକୁ ପୁଅଡ଼ି ବୋଉଡ଼ା ପୁଅଡ଼ା ନାତିଟା ଘର ଅଛି, ଛାଡ଼ିଲି। 8 ବର୍ଷର ପୁଅଟାକୁ ଧରିକି ଆଇଲି, ଆଉ ଗୋଟେ 14-15 ବର୍ଷର ପୁଅଟାକୁ ସାଥିରେ।
ମୁଁ ୱିଦାଉଟ୍ ଅଫିସର ପରମିଶନ, ବିନା ପରମିଶନରେ ମୁଁ ମିଡ଼ିଆ ବାଇଟ୍ ଦେଇପାରିବିନି।
ନା ମ୍ୟାଡ଼ାମ, ଖାଲି କହିଥାନ୍ତେ।
ଆମର ରୁଲ୍ ଅଛି, ଗାଇଡ଼ଲାଇନ୍ ଅଛି ଆମର। ଆମ ସାର୍ଙ୍କର ବିନା ପରମିଶନରେ ମୁଁ ମିଡ଼ିଆ ବାଇଟ୍ ଦେଇପାରିବିନି।
ହ୍ୟାଲୋ, କୁହ।
ଗଞ୍ଜାମ ଜିଲ୍ଲା ଚିକିଟିରୁ ସନ୍ତୋଷ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।